ଉପରେ ଅଛନ୍ତି। ସେ ଆସିକି ମାନେ ଆସି ଯଦି ସେ ରେଗୁଲାର ଆସିଥାନ୍ତା କି ଆପ୍ଲିକେସନ୍ ଦେଇଥାନ୍ତେ, କ'ଣ କରିଥାନ୍ତା। ଆପଣ ଜାଣିଛନ୍ତି, ବର୍ତ୍ତମାନ ଖାଲି ମୁଁ ଆଜ୍ ପ୍ରିନ୍ସିପାଲ୍।
ସିଏ ତ ଆପ୍ଲିକେସନ୍ ଦେଇନାହାନ୍ତି, ଠିକ୍ ଅଛି କହିଲେ। ଇଏ ଆମର ଯିଏ ଆପ୍ଲିକେସନ୍ ଦେଇଥିଲା, ସବ୍ କଲେକ୍ଟର ଲେଟର୍ ଦେଇଥିଲେ ନା ଦେଇନଥିଲେ?
ଆଜ୍ଞା, ଦେଇଛନ୍ତି।
ତାହେଲେ କ'ଣ ପାଇଁ ତାଙ୍କର ହେଇପାରିଲାନି? ଆଉ ଆଜି ପୁଣି ସମସ୍ୟା ହେଇଛି। ଆମେ ଏଠି ତିନି ଜଣ ଆସିଛୁ। ପୁଣି ଆପଣଙ୍କୁ ସେଦିନ ବି ରିକ୍ୱେଷ୍ଟ କଲି, ଫୋନ୍ ତ କରୁଛି, ଆପଣ ଉଠାଉନାହାନ୍ତି। ଏକରେ ଫୋନ୍ ତ କଲେ ଆପଣ ଉଠାଉନାହାନ୍ତି। ଆପଣ ଭାବୁଛନ୍ତି ଯେ ବୋଧେ ଆପଣଙ୍କ ଶାସନ ଅଛି ନା, ଭୁଲ କଥା ଆଜ୍ଞା। ଆପଣ କ'ଣ ମାନେ ମୁଁ କିଛି କହୁନି। ଆପଣ ଯେଉଁଟା କରିଛନ୍ତି, ଏଇଟା ଯେଉଁଟା କରିଛନ୍ତି, ଏଇଟା ଗୋଟେ ଠିକ୍ କଥା କରିଛନ୍ତି? ଗୋଟେ ପ୍ରିନ୍ସିପାଲ୍ ହିସାବରେ ଆପଣ ଜଣେ ଗୁରୁ, ମାନେ ଆପଣ
ମୋ ଆଡ଼େ ଶୁଣନ୍ତୁ, ମୋର ଯେତିକି କର୍ତ୍ତବ୍ୟ ମୁଁ ତାକୁ କହିଛି, କରିଛି, କରେ। ତାକୁ ତତେ କହିଥିଲେ ନା, ସିଏ ମୋ କତିକି ଆସିଥିଲା। ମୁଁ ତାକୁ କହିଲି, ଦେଖ, ଯେହେତୁ ଆମର ଏଇଟା ଗଭର୍ଣ୍ଣିଂ ବଡ଼ି ଦ୍ୱାରା ପରିଚାଳିତ ସେଲ୍ଫ ଫାଇନାନ୍ସିଂ କଲେଜ, ତେଣୁ ମୁଁ ସିଧା ତାଙ୍କୁ କହିଲି, ତମେ ସରପଞ୍ଚ କତିକି ପଳା, ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ପଠେଇଛି ନା ପଠେଇନି?
ମୁଁ ଯାଇଛି, ସେ କିଛି କରିନାହାନ୍ତି।
ଆଚ୍ଛା, ସରପଞ୍ଚ କିଛି କଲେନି?
ମାନେ ସରପଞ୍ଚ ନୁହଁ, ତାଙ୍କ ହଜବେଣ୍ଡ ଯିଏ ପ୍ରେସିଡେଣ୍ଟ ହେଲା, ତାଙ୍କ ପାଖକୁ ସେ ପଠେଇଲେ।
ରିପୋର୍ଟ ଦେଇଛନ୍ତି।
ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହେଉଛନ୍ତି ଅନି ବାବୁ।
ଅନି ବାବୁ। ହଁ, ସେକ୍ରେଟାରୀ ହେଉଛନ୍ତି ବିଜୟ ବାବୁ। ମୁଁ ତାପରେ, ହଁ, ବିଜୟ ପରିଡ଼ା, ଯିଏ ଆମର କୁକୁଡ଼ା ଫାର୍ମ କରୁଛନ୍ତି।
ହଁ ହଁ
ସେ ମୁଁ ତାଙ୍କ ପାଖକୁ ପଠେଇଲି, ସେ ଯେଉଁ ରିପୋର୍ଟ ଦେଲେ, ତାପରେ ସେ ଆସିଲା ମେନ୍।
ମାନେ ଲାଷ୍ଟ ଜିନିଷ କୁହନ୍ତୁ, ଇଏ ପରୀକ୍ଷା ଦେଇପାରିବ ନା ଦେଇପାରିବନି? ଏଇଟା ଗୋଟେ ବଡ଼ ଇସ୍ୟୁ ହେବ। ଇଏ ପରୀକ୍ଷା ଦେଇପାରିବ ନା ଦେଇପାରିବନି?
ବର୍ତ୍ତମାନ ଯେହେତୁ ଫର୍ମ ଫିଲ୍ଅପ୍ଟା ହେଇନି, କେମିତି ସେ କ'ଣ ପରୀକ୍ଷା ଦେବା, ସେଇଟା ଅସୁବିଧା।
ପରୀକ୍ଷା ଦେଇପାରିବନି।
ଫର୍ମ ଫିଲ୍ଅପ୍ କରିବାରେ ପୁଣି ଅଛି ନା ଅଛି ନା ଗଲାଣି?
ଫର୍ମ ଫିଲ୍ଅପ୍ ମାନେ ଇଲେକ୍ସନ୍ ପୂର୍ବରୁ ସରିଯାଇଛି, ଏପ୍ରିଲ ମାସରେ।
ଆଉ ସେ ପରୀକ୍ଷା ଦେଇପାରିବ?
ଫାଇନ୍ ଡେଟ୍ ଯେଉଁ ସମୟରେ ଥିଲା, ସେଇଟା ବି ସରିଯାଇଛି।
ତାମାନେ ଇଏ ଟୋଟାଲ୍ ଦେଇପାରିବନି ଆଉ?
ହଁ।
ଆପଣ କେତେ ଭୁଲ କରିଛନ୍ତି ଆପଣ ଚିନ୍ତା କରନ୍ତୁ। ଆପଣ ପ୍ରିନ୍ସିପାଲ୍, ଆମେ ହେଉଛନ୍ତି ଗୋଟେ ପବ୍ଲିକ୍। ଆପଣ ଗଭର୍ଣ୍ଣମେଣ୍ଟ ମଣିଷ ନୁହଁ କି କଲେଜ ବି ମଣିଷ ନୁହଁ।
ହଁ, ଏମଏଲଏ କହୁଥିଲି, କାମାକ୍ଷାନଗର। ନମସ୍କାର। ନା, ତୁମକୁ ସମୟ ହେଇନି ନା? ନା, ଆପଣ ଡରୁଛନ୍ତି? ତାହେଲେ ଆପଣ ଅସୁବିଧାରେ ପଡ଼ିବେ, ମୋତେ କହିବେନି। ମୁଁ ପଇସା ଖାଇନି ଜାଣିଛନ୍ତି, କିଛି କରିନି। ସବୁ ଏଇ ନା କାଲି ଅର୍ଡ଼ର ଗୋଟେ କଲେ, ଅର୍ଡ଼ର କଲେ କିଏ କଲେ ଆମର ଇଏ। ଆପଣ କ'ଣ ନିଜକୁ ଭାବୁଛନ୍ତି ମୁଁ ଜାଣିପାରୁନି। ଆପଣ ଆସିକି ଗୋଟେ କର୍ସି ଭିଜିଟ୍ ବି ଆପଣ କରିପାରିବେନି? ହେଁ, ରଖନ୍ତୁ ଫୋନ୍।
ହଁ ଦର୍ଶକ ବନ୍ଧୁ, ଦେଖୁଥିଲେ କେଉଁଭଳି ଭାବରେ କାମାକ୍ଷାନଗର ବିଧାୟକ ଆକ୍ସନ୍ ମୁଡ଼ରେ ରହୁଛନ୍ତି। କାରଣ ଯେତେବେଳେ କୁନିନ୍ଦା କଲେଜରେ ଯେତେବେଳେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ଆସି ଅଭିଯୋଗ କରିଥିଲେ, ସେଇ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ପାଖରେ ସିଧାସଳଖ ସେ ଫୋନ୍ ମାଧ୍ୟମରେ ଏବଂ ଯୋଗାଯୋଗ କରିଥିଲେ ଏବଂ ସିଧାସଳଖ ଆକ୍ସନ୍ ନେଇଥିଲେ ଏବଂ ସେ ଛାତ୍ରୀ ଜଣକ ଆଜି ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେଇକି ଅନେକ ଖୁସି ମଧ୍ୟ ଅଛନ୍ତି ସେ ଛାତ୍ରୀ। ଚାଲନ୍ତୁ ଶୁଣିବା ସେ କେତେ ଖୁସି ଅଛନ୍ତି ଏବଂ ଏଥିପ୍ରତି
2 ଦିନ ତଳେ ଯେଉଁ ପରୀକ୍ଷା ଦେବାରୁ ବଞ୍ଚିତ ହେଇଥିଲି, ବିଧାୟକଙ୍କ ସାହାଯ୍ୟରେ, ଫୋକସ୍ ପ୍ଲସ୍ ସାହାଯ୍ୟରେ ଆଜି ଖବର ପ୍ରସାରଣ ପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଧାୟକଙ୍କ ସହଯୋଗରେ ଆଜି ପରୀକ୍ଷା ଦେଇପାରିଛି। ସମସ୍ତଙ୍କୁ ମୋର ହୃଦୟରୁ ବହୁତ ଧନ୍ୟବାଦ।
ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି?
ନା।
ଆପଣଙ୍କୁ ଲେଖିଦେଲେ, ଲେଖିଦିଅନ୍ତୁ।
ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି ବୋଲି ଗୋଟେ ଲିଖିତ କରିକି ଦିଅନ୍ତୁ। ଯଦି ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି, ଲେଖୁନାହାନ୍ତି, କରୁନାହାନ୍ତି, ତାହେଲେ ଆପଣ ପ୍ରିନ୍ସିପାଲ୍ ହିସାବରେ ରହିବା, ମୁଁ କହୁଛି, କାରଣ ଆପଣଙ୍କ ଯୋଗୁଁ ଆପଣ ସାମାନ୍ୟ 1600 ଟଙ୍କା ପାଇଁ ଗୋଟେ ପିଲାଟିଏ ପରୀକ୍ଷା ଦେଇପାରିବ।
ଆପଣଙ୍କର ଏଇ ଯେଉଁ ସିଷ୍ଟମଟା ଗଭର୍ଣ୍ଣର ବଡି ଚାହୁଁଛି, ଗଭର୍ଣ୍ଣର ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ଏଇ ଯେଉଁ ସବୁ ହେଲା, ସମସ୍ତେ ଧନୀ ମାନି ଲୋକ ପଢ଼ିବେ, ଗରିବ ପିଲା ପଢ଼ିପାରିବେନି।
ପଢ଼ିପାରିବେନି ଆଉ।
ସାହାଯ୍ୟ କରିପାରିବେନି।
ଏଇଆ ଗଭର୍ଣ୍ଣମେଣ୍ଟର ଲାଇନ୍ ଆଉ।
କଲେଜ ରହିବ ତ?
ରହିବ ନ ରହିବ ସେଟା ଆଗକୁ ଜଣାପଡ଼ିବ।
ମୁଁ ସେ କଥା କଲେଜ ରହିଲା ଲାଗୁନି।
ଝିଅକୁ।